ପିଲାମାନେ, ତୁମ ପାଇଁ ଆଉ ଗୋଟିଏ ଗୁଡ୍ ନ୍ୟୁଜ୍। ଯଦି ଆପଣଙ୍କର କୌଣସି ପ୍ରକାର ବହି, ନୋଟ୍ କିମ୍ବା ଷ୍ଟଡି ମେଟେରିଆଲ ଦରକାର ଥାଏ, ତ ଆପଣ କ'ଣ କରିବେ? ଆମାଜନ୍ ସାଇଟ୍ ଯେଉଁଟା ରହିଛି, ଇଣ୍ଡିଆର ନମ୍ବର ୱାନ୍ ସପିଂ ସାଇଟ୍, ସେଇଠାରୁ ଆପଣ ଭିଜିଟ୍ କରି କିଣିପାରିବେ। ଓକେ, ତ ଯେକୌଣସି କ୍ଲାସ୍ର ଏବଂ ସବୁ ମିଡ଼ିୟମର ବହି ଏଠାରେ ଆଭେଲେବଲ୍ ରହୁଛି ଏବଂ ଆପଣଙ୍କୁ ସବୁଠାରୁ କମ୍ ରେଟ୍ରେ ମିଳୁଛି। ଓକେ, ତ ଆପଣ କ'ଣ କରିବେ? ଆମାଜନ୍ ସାଇଟ୍କୁ ଯିବେ, ଆଇଦର ତଳେ ମୋର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଭିଜିଟ୍ କରିକି ମଧ୍ୟ କିଣିପାରିବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେଉଁମାନେ ବର୍ତ୍ତମାନ CBSE ବୋର୍ଡ଼ର ଦଶମ ଏବଂ ଦ୍ୱାଦଶରେ ପଢ଼ୁଛନ୍ତି, ତାଙ୍କ ପାଇଁ ବୋର୍ଡ଼ ପରୀକ୍ଷା କିଭଳି ହେବ, ସେଇ ବିଷୟରେ ଆଲୋଚନା କରିବା। ଓକେ, ତ ଦେଖିପାରୁଛ ହେଡ଼ଲାଇନ୍ ଅଛି କ'ଣ? CBSE ଦଶମ ଓ ଦ୍ୱାଦଶରେ 50% ସିଲାବସ୍। ଓକେ, ତ CBSE board କ'ଣ କରିଛି? ତାଙ୍କର ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ର ବୋର୍ଡ଼ ପରୀକ୍ଷା ଦୁଇଟା ହେବ। ତ ଦେଖିପାରୁଛ, ବର୍ଷକୁ ଦୁଇଟା ବୋର୍ଡ଼ ପରୀକ୍ଷା, ବର୍ଷକୁ ଦୁଇଟା ଲେଖାଏଁ ବୋର୍ଡ଼ ପରୀକ୍ଷା ହେବ ଏବଂ ପ୍ରତ୍ୟେକ ବୋର୍ଡ଼ ପରୀକ୍ଷାରେ ତାଙ୍କର ଯେତିକି ବି ରିଡ୍ୟୁସ୍ ସିଲାବସ୍ର 50%, ଓକେ, ବୋର୍ଡ଼ ପରୀକ୍ଷାରେ ପଡ଼ିବ। ତ ଜାଣିପାରୁଛ ପିଲାମାନେ? ତାପରେ ଏଇଠି ଦେଖ ପିଲାମାନେ, ଆଉ ଗୋଟେ ଅଛି ନଭେମ୍ବରରୁ ଡିସେମ୍ବର। ତ ନଭେମ୍ବରରୁ ଡିସେମ୍ବର ଭିତରେ ଟର୍ମ ୱାନ୍ ଯେଉଁଟା ବୋର୍ଡ଼ ପରୀକ୍ଷା, ଗୋଟେ ବୋର୍ଡ଼ ପରୀକ୍ଷା ହେବ। ଆଉ ଗୋଟେ ରହିଛି ମାର୍ଚ୍ଚରୁ ଏପ୍ରିଲ ଭିତରେ ଟର୍ମ ଟୁ, ସେକେଣ୍ଡ ବୋର୍ଡ଼ ପରୀକ୍ଷା ହେବ। ଓକେ, ତ ପିଲାମାନେ ବୁଝିପାରୁଛ? ତ ବର୍ଷକୁ ଯଦି ଦୁଇଟା ବୋର୍ଡ଼ ପରୀକ୍ଷା ହୁଏ, ତାର ସିଲାବସ୍କୁ 50% ଲେଖାଏଁ ଡିଭାଇଡ଼ କରିଦିଆଯିବ। ଯେତିକି ବି ବର୍ତ୍ତମାନ ସୁଦ୍ଧା ତାର କରୋନା ସ୍ଥିତିରେ ରିଡ୍ୟୁସ୍ କରାଯାଇଛି, ତ ସେଇ ରିଡ୍ୟୁସ୍ ସିଲାବସ୍ର 50% ଟର୍ମ ୱାନ୍ ପରୀକ୍ଷା ହେବ, ଯେଉଁଟା ଦୁଇଟା ବୋର୍ଡ଼ ପରୀକ୍ଷା ରହିଛି। ତ ଗୋଟେ ବୋର୍ଡ଼ ପରୀକ୍ଷା ହେବ, ଆଉ ଗୋଟେ ବୋର୍ଡ଼ ପରୀକ୍ଷାରେ ଆଉ 50% ରହିବ। ଓକେ, ତ ତାହା କେମିତି ଆମେ ଟିକେ ଏଇଠି ଦେଖିନେବା ନ୍ୟୁଜ୍ଟାକୁ। ଓକେ, ତ ଦେଖ ପିଲାମାନେ, କ'ଣ ଅଛି? କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ CBSE କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ତ ଜାଣିପାରିଲ ପିଲେ, 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ। ତ ଜାଣିପାରିଲ ପିଲେ, 2021-22 ବର୍ଷ ଯେଉଁମାନେ ବର୍ତ୍ତମାନ ଦଶମ ଏବଂ +2 ସେକେଣ୍ଡ ଇୟର୍ ହୋଇଛନ୍ତି, ସେମାନେ ଏହି ଧରଣର ଦୁଇଟା ଲେଖାଏଁ ବୋର୍ଡ଼ ପରୀକ୍ଷା ଦେବେ ଗୋଟେ ବର୍ଷରେ। ଓକେ, ତ ଦେଖ କ'ଣ ଅଛି, ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତ ଜାଣିପାରିଲ, ଟର୍ମ ୱାନ୍ ଆଣ୍ଡ ଟର୍ମ ଟୁ। ମୋଟ ସିଲାବସ୍ର 50% ଲେଖାଏଁ ପାଠକୁ ନେଇ ଟର୍ମ ୱାନ୍ ଆଣ୍ଡ ଟର୍ମ ଟୁ ପରୀକ୍ଷା କରାଯିବ। ଜାଣିପାରିଲ ପିଲେ? ଉଭୟ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ। ତ ଟର୍ମ ୱାନ୍ରେ ଯାହା ମାର୍କ ରହିବ ଏବଂ ଟର୍ମ ଟୁରେ ଯାହା ବି ମାର୍କ ରହିବ, ସେ ମାର୍କକୁ କମ୍ପେୟାର କରିକି ଫାଇନାଲି ତୁମର ରେଜଲ୍ଟ ବାହାରିବ, ଯେଉଁଟା ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିବ। ଓକେ, ତ ଜାଣିପାରୁଛ ପିଲେ? ତାପରେ ଦେଖ ପିଲେ, ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ପାଇଁ CBSE ପକ୍ଷରୁ ପ୍ରଶ୍ନପତ୍ର ସହ ମାର୍କିଂ ପଦ୍ଧତି ସ୍କୁଲଗୁଡ଼ିକୁ ପଠାଇବ। ତ କେମିତି ସବୁ ପରୀକ୍ଷା ପତ୍ର ଏକ୍ଜାମ୍ ହେବ, ତାର ମାର୍କ କେମିତି ମିଳିବ, ସେଇ ସବୁ ଏକ୍ଜାମ୍ ପେପର୍ ସବୁ ସେ ସ୍କୁଲକୁ ପଠାଇବେ। ଓକେ, ତାର ବୋର୍ଡ଼ ସ୍କୁଲକୁ ପଠାଇବ। ଏକ୍ସଟର୍ନାଲ ସୁପରିଟେଣ୍ଡେଣ୍ଟ ଓ CBSE ଦ୍ୱାରା ନିଯୁକ୍ତ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ହେବ। ଓକେ, ଟର୍ମ ୱାନ୍ ପରୀକ୍ଷା ନଭେମ୍ବର ଓ ଡିସେମ୍ବର ମାସରେ କରିବାକୁ ସ୍ଥିର କରାଯାଇଛି। 50% ସିଲାବସ୍ ଶେଷ ହେବା ପରେ ଟର୍ମ ପରୀକ୍ଷା ହେବ। ତ ଜାଣିପାରୁଛେ, 50% ସରିଲା ପରେ ଯେଉଁଟା ରହିଛି ତାର ଟର୍ମ ୱାନ୍ ପରୀକ୍ଷା ହେବ, ଆଉ 50% ସରିଲା ପରେ ତାର ଟର୍ମ ଟୁ ପରୀକ୍ଷା ହେବ। ଓକେ, ପରୀକ୍ଷା ଗୁଡ଼ିକର ସମୟ ଅବଧି 90 ମିନିଟ୍ସ ରହିବ। ତ ଦେଢ଼ ଘଣ୍ଟା ଲେଖାଏଁ ପରୀକ୍ଷାର ଅବଧି ରହିବ। ଓକେ, ପ୍ରଶ୍ନପତ୍ରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ। ତ ପ୍ରଶ୍ନପତ୍ରରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ, ତ MCQ question ହିଁ ରହିବ। ଓକେ, 4ରୁ 8 ସପ୍ତାହ ଧରି ଦେଶ ଓ ବିଦେଶରେ ଥିବା BSE ଅଧୀନ ବିଦ୍ୟାଳୟରେ ପରୀକ୍ଷା ଅନୁଷ୍ଠିତ ହେବ। ସେହି ଅନୁଯାୟୀ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ତାରିଖ ଜଣାଇ ଦିଆଯିବ। ତ ଜାଣିପାରୁଛ ପିଲେ? ସେହିପରି ଟର୍ମ ଟୁ ପରୀକ୍ଷା ମାର୍ଚ୍ଚ ଓ ଏପ୍ରିଲରେ କରାଯିବ। ବାକି 50% ସିଲାବସ୍ ଆଧାରରେ ପ୍ରଶ୍ନପତ୍ର ଆସିବ। ଜାଣିପାରୁଛ? 2 ଘଣ୍ଟା ଅବଧିର ଏହି ପରୀକ୍ଷା ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ତ ଟର୍ମ ଟୁରେ ଯେଉଁଟା ରହିଛି 50% ସିଲାବସ୍ ବାକି ଯେଉଁଟା ଥିଲା, ସେଇଟା କେତେ ଘଣ୍ଟା ନା 2 ଘଣ୍ଟା ଅବଧି ରହିବ ଏବଂ ତାର ପ୍ରଶ୍ନ କିପରି ଆସିବ? ସଂକ୍ଷିପ୍ତ ପ୍ରଶ୍ନ ଆସିବ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ତ ଏଇ ଯେଉଁ ଟର୍ମ ଟୁ ଯେଉଁଟା ରହିବ 50% ସିଲାବସ୍, ସେଇଟାରେ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଓକେ, ଯଦି କରୋନା ସ୍ଥିତିରେ ସୁଧାର ନ ଆସେ, ଶେଷ ମୁହୂର୍ତ୍ତରେ 90 ମାର୍କସର ମଲ୍ଟିପୁଲ୍ ଚଏସ୍ ପରୀକ୍ଷା କରାଯିବ। ଯଦି କରୋନା ସ୍ଥିତି ସୁଧାର ନ ଆସେ, ପୁଣି ସେଇଟା କ'ଣ କରାଯିବ? ସେଇ MCQ multiple choice question ହିଁ ଟର୍ମ ଟୁରେ ମଧ୍ୟ କରାଯିବ। ଓକେ, ବୋର୍ଡ଼ ପକ୍ଷରୁ ମାର୍ଚ୍ଚ ମାସରେ ଜାରି ହୋଇଥିବା ସଂକ୍ଷିପ୍ତ ସିଲାବସ୍ ଅନୁସାରେ ପାଠପଢ଼ା ହେବ। ଓକେ, କରୋନା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଜାରି ରଖିବେ। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କ ୟୁନିଟ୍ ଟେଷ୍ଟ କରାଇବେ। ବର୍ଷସାରା ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଆସେସମେଣ୍ଟ ଆଧାରରେ ଛାତ୍ରଛାତ୍ରୀଙ୍କ ଚରିତ୍ର ପଞ୍ଜିକା ପ୍ରସ୍ତୁତ କରିବେ। ଜାଣିପାରୁଛ? ବିଏସ୍ଇ IT ପ୍ଲାଟଫର୍ମରେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ଗୁଡ଼ିକ ଦାଖଲ କରିବେ। ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବ୍ୟାଙ୍କ ଯୋଗାଇ ଦିଆଯିବ। ଏଥିସହ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଯଦି ଶିକ୍ଷାବର୍ଷ ଭିତରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରେ, ତେବେ କେଉଁ ପଦ୍ଧତିରେ ପରୀକ୍ଷା କରାଯିବ, ସେ ନେଇ ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ତ ଜାଣିପାରୁଛ ପିଲେ, ଶିକ୍ଷାବିତ୍, ଘରୋଇ ଓ ସରକାରୀ ବିଦ୍ୟାଳୟ କର୍ତ୍ତୃପକ୍ଷ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧିକାରୀମାନଙ୍କ ସହ ବ୍ୟାପକ ବିଚାର ବିମର୍ଶ କରାଯିବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ପିଲା ଜାଣିପାରୁଛ, ଏହା ସିବିଏସ୍ଇ ବୋର୍ଡ଼ ଦ୍ୱାରା ଏଇଭଳିଆ ତାଙ୍କର ବୋର୍ଡ଼ ପରୀକ୍ଷା ହେବ। ଏହା ବହୁତ ଭଲ ପଦକ୍ଷେପ ବୋଲି ମୁଁ ଆଶା କରୁଛି ଏବଂ ମୁଁ ଆଶା କରେ ଆମର ଓଡ଼ିଶା ବୋର୍ଡ଼ ମଧ୍ୟ ଏଇଭଳିଆ ପଦକ୍ଷେପ ନିଅନ୍ତୁ ଏବଂ ସେଇଭଳିଆ ପଦକ୍ଷେପ ନେଲେ ଏହା ବହୁତ ଭଲ ହେବ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.